ପୁଣି ଥରେ ହାତକୁ ଦିହାତ ହେବେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ପଡ଼ିବ ହାତଗଣ୍ଠି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର। ସୋସିଆଲ ମିଡିଆରେ ଏନେଇ ଜୋରଦାର ଚର୍ଚ୍ଚା ଚାଲି ରହିଛି। ଦିବ୍ୟଶଙ୍କର ଏହି ଚର୍ଚ୍ଚାର ମୋହର ମାରିଥିବା ବେଳେ ନିଜ ବିବାହ କଥାକୁ ସ୍ୱୀକାର କରିଛନ୍ତି। ଚଳିତ ମାସ 26 ତାରିଖରେ ପୁରୀ ନିକଟରେ ଏକ ରିସର୍ଟରେ ବେଶ୍ ନିରାଡମ୍ବର ଭାବରେ ଏହି ବିବାହ ହେବ। ଏହି ଅବସରରେ କେବଳ ପରିବାର ସଦସ୍ୟଙ୍କ ସହ କିଛି ନିକଟ ସମ୍ପର୍କୀୟ ଉପସ୍ଥିତ ରହିବେ। ଦିବ୍ୟଶଙ୍କର ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକଟା ଗାଁର ଜଣେ ଯୁବତୀଙ୍କୁ ବିବାହ କରିବେ ବୋଲି ଜଣାପଡ଼ିଛି। ଯୁବତୀ ଜଣକ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ଚାକିରି କରିଥିବା ବେଳେ ଦିବ୍ୟଶଙ୍କରଙ୍କ ଠାରୁ ବୟସରେ ପ୍ରାୟ 20 ବର୍ଷରୁ ସାନ ହେବେ ବୋଲି ସୂଚନା ମିଳିଛି। ଉଭୟ ଦିବ୍ୟଶଙ୍କର ଏବଂ ଯୁବତୀ ଜଣକ ପୂର୍ବରୁ ବିବାହ କରିଥିବା ବେଳେ ଏହା ସେମାନଙ୍କର ଦ୍ୱିତୀୟ ବିବାହ। ଦିବ୍ୟଶଙ୍କରଙ୍କର ପ୍ରାୟ 10 ବର୍ଷ ପୂର୍ବେ ନିଜ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ସାରିଥିବା ବେଳେ ସେ ଅନ୍ୟତ୍ର ବିବାହ କରିସାରିଛନ୍ତି। ଉଭୟଙ୍କର 20 ବର୍ଷର ଏକ ପୁତ୍ର ରହିଥିବା ଜଣାପଡ଼ିଛି। ସେହିପରି ଯୁବତୀ ଜଣକ ମଧ୍ୟ ପୂର୍ବରୁ ବିବାହିତ କରିଥିବା ବେଳେ କୌଣସି କାରଣରୁ ନେଇ ତାଙ୍କର ମଧ୍ୟ ଛାଡ଼ପତ୍ର ହୋଇସାରିଛି। Bureau report, Odisha headlines.